ଜୟ ଜଗନ୍ନାଥ ବନ୍ଧୁମାନେ, ଦେଖନ୍ତୁ ମୁଁ ଆଜି ପନିର ଆଳୁ ସିମ୍ପଲ୍ ଭାବରେ ଗାଁ ମାନଙ୍କରେ ଯେମିତି କରୁଛନ୍ତି ସେମିତି ତରକାରୀ କରିଛି। ସେଥିପାଇଁ ଚୁଲି ଉପରେ ମୁଁ ଗୋଟେ କଡ଼େଇ ନେଇଯାଇଛି, ସେଥିରେ ମୁଁ ଅଏଲ୍ ନେଇଯାଇଛି। ଏଇଟା ରାଇସ୍ ବ୍ରାଣ୍ଡ ଅଏଲ୍ଟା। ବର୍ତ୍ତମାନ ତେଲ ମୋର ଗରମ ହେଇଗଲାଣି। ପନିର ଗୁଡ଼ାକ ମିଡ଼ିୟମ୍ ସାଇଜ୍ର କାଟିଛି, ମୁଁ ସେଥିରେ ଦେଇଦେଉଛି। ଆକୁ ଟିକେ ସମୟ ଆମେ ଭାଜିଦେବା। ତା ପୂର୍ବରୁ ଆପଣ କେଉଁ ଗାଁରୁ, କେଉଁ ଦେଶରୁ, କେଉଁ ସହରରୁ ଦେଖୁଛନ୍ତି, ପ୍ଲିଜ୍ ମୋତେ କମେଣ୍ଟ କରି କୁହନ୍ତୁ। ଆପଣ ଦୂରରେ ରହିକି ମୋର ସବୁ ଭିଡ଼ିଓ ଦେଖୁଛନ୍ତି କହି ମୋତେ ବହୁତ ଖୁସି ଲାଗୁଛି କାମ କରିବା ପାଇଁ କହିକି। ଆପଣ ଯଦି ୟୁଟ୍ୟୁବରେ ନୂଆ ଦେଖୁଥିବେ, ମୋ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ଦବାଇ ଦିଅନ୍ତୁ, ଚ୍ୟାନେଲଟା ସବସ୍କ୍ରାଇବ୍ ହେଇଯିବ। ଆପଣ ଯଦି ଫେସବୁକ୍ରେ ଦେଖୁଥିବେ, ମୋର ଫଲୋ ବଟନ୍ଟା ଦବାଇ ଦିଅନ୍ତୁ, ଫଲୋଇଂ ହେଇଯିବ। ମୁଁ ଯେକୌଣସି ନୂଆ ନୂଆ ଭିଡ଼ିଓ ସବୁ ପୋଷ୍ଟ କରୁଥିବି, ଆପଣଙ୍କ ପାଇଁ ପ୍ରଥମେ ଯାଇକି ନୋଟିଫିକେସନ୍ ପହଞ୍ଚୁଥିବ। ଦେଖନ୍ତୁ, ମୋର ପନିରଟା ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ତାକୁ ଏପରି ଭାବରେ ମୁଁ ଏପଟ ସେପଟ କରିକି ସବୁ ସାଇଡ଼୍ ଗୁଡ଼ାକ ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ଭାଜିଦେବି। ଆପଣମାନଙ୍କୁ ପନିରର ଆଉ କ'ଣ ସବୁ ରେସିପି ଦରକାର, ପ୍ଲିଜ୍ ମୋତେ କମେଣ୍ଟ କରିକି କୁହନ୍ତୁ। ମୁଁ କରିବା ପାଇଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। ଆପଣ ଜମା ପୋଡ଼ୁନଥିବେ, ଜଷ୍ଟ ଟିକେ ଉପର କଲର୍ଟା ଗୋଲ୍ଡେନ୍ କଲର୍ ହେଲା ପର୍ଯ୍ୟନ୍ତ ହିଁ ଭାଜୁଥିବେ। ଆପଣ ଆକୁ ରୁଟି ସହିତ, ଭାତ ସହିତ, ପରଟା ସହିତ, ପଲଉ ସହିତ, ଯାହା ସହିତ ବି ଖାଉଛନ୍ତି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ। କୌଣସି ବେଚୁଲର ପିଲା ବି ଏପରି ଭାବେ ରାନ୍ଧିଦେବ। ବହୁତ ସିମ୍ପଲ୍ ଭାବରେ ମୁଁ କରିଛି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଲାଗିବ। ପନିର ଗୁଡ଼ାକ ସବୁ ସାଇଡ଼ରୁ ଗୋଲ୍ଡେନ୍ କଲର୍ ହେଇକି ଭାଜି ହେଇଗଲାଣି। ମୁଁ ତାକୁ ଗୋଟେ ଗିନାକୁ ବାହାର କରିଦେଉଛି। ତାପରେ ଆମେ ତରକାରୀ କରିବାର ପ୍ରୋସେସଟା କରିବା। ଆଉ ଅବଶିଷ୍ଟ ତେଲରେ ଆଉ ଗୋଟେ 1.5 ଚାମଚ ଖଣ୍ଡେ ତେଲ ମୋର ରହିଯାଇଛି। ତେଲ ତ ଗରମ ଅଛି। ଏଥିରେ ମୁଁ ସୋରିଷ ଗୋଟେ ଅଧା ଚାମଚ, ଜିରା ଗୋଟେ ଅଧା ଚାମଚ ପକାଇ ଦେଉଛି। ଜିରା ସୋରିଷଟା ଫୁଟିଲା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୁଁ 2ଟା ତେଜପତ୍ର ଦେଇଛି। ତେଜପତ୍ରର ଟେଷ୍ଟଟା ଏଥିରେ ବହୁତ ବଢ଼ିଆ ଲାଗିବ। ଜିରା ସୋରିଷ ବର୍ତ୍ତମାନ ଆମର ଫୁଟିଗଲାଣି। ମୁଁ ଗୋଟେ ବଡ଼ ପିଆଜ ଏପରି ଭାବରେ କାଟିଛି ଛୋଟ ଛୋଟ କରିକି, ସେଥିରେ ଦେଇଦେଉଛି। ଆପଣ ଲମ୍ବା ବି କାଟିକି ଦେଲେ ହେବ। ପିଆଜଟା ଟିକେ ସମୟ ଆମେ ଭାଜିବା। ବେଶୀ ଗୋଲ୍ଡେନ୍ କଲର୍ କରି ଭାଜିବା କିଛି ଆବଶ୍ୟକତା ନାହିଁ। ପିଆଜଟା ଆମର ଭାଜି ହେଇଗଲା ଅଧା। ମୁଁ ସେଥିରେ 2 ଚାମଚ ଅଦା ରସୁଣ ପେଷ୍ଟ ଦେଇଦେଇଛି। ଅଦା ରସୁଣ ପେଷ୍ଟଟାକୁ ବି ଆମେ ଭଲ ଭାବେ ଭାଜିବା। ତା ପୂର୍ବରୁ ହଳଦୀ ଗୁଣ୍ଡ ଗୋଟେ, ଲଙ୍କା ଗୁଣ୍ଡ ଅଧା ଚାମଚ, ଗରମ ମସଲା ଗୁଣ୍ଡ ଗୋଟେ ଚାମଚଟି, ଆମର କସୁରୀ ମେଥି କିଛି, ତାକୁ ଦେଇକି ଭଲ ଭାବରେ ମୁଁ ଭାଜି ଦେଉଛି। ମସଲା ସହିତ ଆମର ଗୁଣ୍ଡ ମସଲାଟା ବି ଭାଜି ହେଇଗଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗିବ। ଆପଣ ହିଙ୍ଗୁ ଟିକେ ବି ଦେଉଥିବେ। ହିଙ୍ଗୁର ଟେଷ୍ଟଟା ତରକାରୀ ବହୁତ ବଢ଼ିଆ ଲାଗିବ ଆଉ ଜୀର୍ଣ୍ଣ କରିବା ପାଇଁ ବି ଆମକୁ ସାହାଯ୍ୟ କରିବ। ଦେଖନ୍ତୁ, ଅଦା ରସୁଣ ବଟା ସହିତ ତେଲ ଅଲଗା ହେଇଗଲାଣି। ମୁଁ ଟମାଟୋ ଗୋଟେ ଛୋଟ ଛୋଟ କରି କାଟିଛି, ସେଥିରେ ଦେଇଦେଉଛି। ଆପଣ ଚାହିଁଲେ ଅଦା ରସୁଣ ବାଟିବା ସହିତ ଟମାଟୋ ବି ବାଟି ପାରିବେ। ଟମାଟୋ ଟିକେ ନରମ ହେବା ପର୍ଯ୍ୟନ୍ତ ଆମେ ଅପେକ୍ଷା କରିବା। ମୁଁ ଆଳୁ ଆଗରୁ ସିଝେଇକି ତାର ଚୋପା ବାହାର କରି ତାକୁ କ୍ୟୁବ୍ କରି କାଟି ଦେଇଛି। ବର୍ତ୍ତମାନ ଆମର ଟମାଟୋଟା ବି ନରମ ହେଇଗଲାଣି। ଏ ଷ୍ଟେଜ୍ରେ ଆମେ ଯେଉଁ ଛେନାକୁ ଭାଜିଛେ, ଏଥିରେ ଦେଇଦେବା। ଆଉ ଆଳୁ ବି ସିଝେଇକିରି ମୁଁ କାଟିଛି, ତାକୁ ବି ଦେଇଦେଉଛି। ସିଝା ଆଳୁ ଦିଅନ୍ତୁ ସିମ୍ପଲ୍ ଭାବରେ। ଆପଣ ଆଳୁଟା ଛାଣିକି ଦେଲେ ତା ଟେଷ୍ଟଟା ଅଲଗା ଲାଗିବ, ସିଝା ଆଳୁଟା ଦେଲେ ଅଲଗା ଟେଷ୍ଟଟା ଲାଗିବ। ମୁଁ ସେଥିରୁ ଗୋଟିଏ ଆଳୁ ହାତରେ ଚକଟିକି ସେଥିରେ ଦେଇଦେଲି, କାରଣ ତରକାରୀଟା ଆମର ମୋଟା ହେବ ବୋଲି କହିକି। ତାପରେ ଆମେ ଏଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଆମର ଆଉ କିଛି ମସଲା ପକାଇବା ଆବଶ୍ୟକତା ନାହିଁ। ଆପଣ ଆଉ ଅଧିକ କିଛି ମସଲା ପକାନ୍ତୁନି, ମସଲା ମସଲା ହିଁ ଲାଗିବ। ମୋର ଏଇଟା ହୋମମେଡ଼୍ ମସଲା ଗୁଣ୍ଡଟା, ବହୁତ ବଢ଼ିଆ ଟେଷ୍ଟ ଲାଗିବ। ମୁଁ ଆଗରୁ ଏ ଭିଡ଼ିଓଟା ପୋଷ୍ଟ କରିଛି, ଆପଣମାନେ ଚାହିଁଲେ ଦେଖିପାରିବେ ଗରମ ମସଲା ଭିଡ଼ିଓଟା ମୋର। ମୁଁ ତାକୁ 1 ମିନିଟ୍ 2 ମିନିଟ୍ ଭଲ ଭାବେ କଷିଦେଲି। ତାପରେ ମୁଁ ପାଣି ଗରମ କରିଛି, ସେଥିରେ ଦେଇଦେଉଛି। ଗରମ ପାଣି ଦେଇଦେଲେ ସେଇଟା ସାଙ୍ଗେ ସାଙ୍ଗେ ବଏଲ୍ ହେବାକୁ ଷ୍ଟାର୍ଟ କରିବ, ନହେଲେ ଟିକେ ସମୟ ଲେଟ୍ ହେଇଯିବ। ସେଥିଲାଗି ମୁଁ ଗରମ ପାଣି ଦେଇଦେଇଛି। ଆଉ ଆମ ତରକାରୀ ସିଝିବାର ପ୍ରୋସେସ୍ରେ କିଛି ବନ୍ଦ ହେବନି। ଆପଣ ଚାହିଁଲେ ବହୁତ ପାଣି ଦେଇପାରିବେ, କମ୍ ପାଣି ଦେଇପାରିବେ। ଆପଣଙ୍କର କାହା ସହିତ ଖାଇବେ ତାକୁ ଦେଖିକି ଆପଣ ପାଣିଟା ଦେବେ। ପାଣି ଦେଇ ସାରିଲା ପରେ ତାକୁ କଭର୍ କରିଦେଉଛି। ମୁଁ କଭର୍ କରିକି ଗୋଟେ 5-6 ମିନିଟ୍ ମୁଁ ବସେଇ ଦେଉଛି। ଦେଖନ୍ତୁ, 5ରୁ 6 ମିନିଟ୍ ହେଇଗଲାଣି। ମୁଁ ଆଜି ୟାକୁ ରୁଟି ସହିତ ଖାଇବି। ତେଜପତ୍ର ଆମର ସିଝିଗଲା, ତେଜପତ୍ରର ଆଉ କିଛି ଆବଶ୍ୟକତା ନାହିଁ, ସେଥିଲାଗି ମୁଁ ତେଜପତ୍ରକୁ ବାହାର କରିଦେଉଛି।
ଦେଖିଲେ ନା କେତେ ସୁନ୍ଦର ଭାବରେ ହେଇଛି? ମୁଁ ସେଥିରେ ଟିକେ ଧନିଆ ପତ୍ର ଗାର୍ନିସ୍ କରିଦେଲି। କୌଣସି ହୋଟେଲ, କୌଣସି ଢାବା, କୌଣସି ରେଷ୍ଟୁରାଣ୍ଟରୁ କିଛି କମ୍ ହେବନି। ଏମିତି ହିଁ ସିମ୍ପଲ୍ ଭାବରେ କରନ୍ତୁ, ବେଶୀ କିଛି ଗର୍ଜିୟସ୍ କରିକି ବେଶୀ ମସଲା ପକେଇକି କରନ୍ତୁନି। ବହୁତ ବଢ଼ିଆ ଲାଗିବ। ଆପଣ କରିସାରିଲା ପରେ କମେଣ୍ଟ କରିବା ପାଇଁ ଜମା ଭୁଲିବେନି। ଆପଣ ପରଟା ସହିତ, ଭାତ ସହିତ, ପଲଉ ସହିତ, ବିରିୟାନୀ ସହିତ, ଯାହା ସହିତ ବି କରୁଛନ୍ତି କରନ୍ତୁ, ବଢ଼ିଆ ମାନେ ବଢ଼ିଆ ଲାଗିବ। ଆପଣ କରିସାରିଲା ପରେ ମୋତେ ଫଟୋ ପଠାନ୍ତୁ, ନହେଲେ କମେଣ୍ଟ କରନ୍ତୁ କେମିତି ଲାଗିଲା ଏ ସିମ୍ପଲ୍ ରେସିପିଟା। ରହିଲି, ଧନ୍ୟବାଦ।